ବରଗଡ଼ ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତର ଜଙ୍ଗଲ ଭିତରେ ତଥା ପଞ୍ଚୁପାଣ୍ଡବ ଘାଟ ନିକଟରେ ଥିବା ନୃସିଂହନାଥ ପ୍ରକୃତି ନିବାସ ନବୀକରଣ କରାଯାଇ ତାହାର ଉଦ୍ଘାଟନ କରାଯାଇଛି। ଏହାକୁ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସମ୍ବଲପୁର ଟି ଅଶୋକ କୁମାର ଓ ବନଖଣ୍ଡ ଅଧିକାରୀ ବରଗଡ଼ ବିକ୍ରମ ଦେବ ପଟ୍ଟନାୟକ ବୁଧବାର ଦିନ ଶୁଭ ଉଦ୍ଘାଟନ କରିଛନ୍ତି। ଇକୋ ଟ୍ୟୁରିଜିମକୁ ନବୀକରଣ କରାଯାଇ ଏହାର ନାମ ପ୍ରକୃତି ନିବାସ ରଖାଯାଇଛି। ଏହାର ଚାରିଗୋଟି ଅତ୍ୟାଧୁନିକ କୋଠରୀ, ଖାଇବା ଘର, ରୋଷେଇ ଘର ଓ କଫି କଟେଜ ପ୍ରମୁଖ ରହୁଥିବା ସହ ମାଗଣା ଇଣ୍ଟରନେଟ୍ ସୁବିଧା ମଧ୍ୟ ରହିଛି। ଉଦ୍ଘାଟନ କରି ଶ୍ରୀ ଅଶୋକ କୁମାର ଉପସ୍ଥିତ ଥିବା ସମସ୍ତ କର୍ମଚାରୀମାନଙ୍କୁ ନିଜ ନିଜର କାର୍ଯ୍ୟ ଠିକ୍ ହିସାବରେ ସମ୍ପାଦନ କରିବା ପାଇଁ ଉପଦେଶ ଦେବା ସହ ନୃସିଂହନାଥ ପ୍ରକୃତି ନିବାସ ଦାୟିତ୍ୱରେ ଥିବା ଗୁରୁଣ୍ଡା ଗ୍ରାମର ବନ ସୁରକ୍ଷା ସଂରକ୍ଷଣ କମିଟିର ସଭ୍ୟ ସଭ୍ୟାମାନଙ୍କୁ ପ୍ରକୃତି ନିବାସର ସୁପରିଚାଳନା ନିମନ୍ତେ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଇକମାଲ ରେଞ୍ଜର ଆନନ୍ଦ ମିଶ୍ର, ପଦ୍ମପୁର ରେଞ୍ଜର ସୁଦାମ ଜଗଦଲା, ଏସିଏଫ୍ ରାଜେନ୍ଦ୍ର ଭୋଇ ଓ ନୃସିଂହନାଥ ଫରେଷ୍ଟର ଉଦ୍ଧବ ପ୍ରଧାନ ପ୍ରମୁଖଙ୍କ ସହ ସମସ୍ତ ବନ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ପ୍ରକୃତି ନିବାସ ନରସିଂହନାଥର ଓପନିଂ ହେଇଯାଇଛି, କ'ଣ କହିବେ, କେମିତି ରହିବ ୟାର ଇଏଟା?
ଆମର ବରଗଡ଼ ଫରେଷ୍ଟ ଡିଭିଜନରେ ନରସିଂହନାଥ ରେଞ୍ଜରେ ଆଗରୁ ହେଇଥିଲା ଏ ଷ୍ଟ୍ରକ୍ଚର, ଯେଉଁଟା ଇକୋ ଟୁର୍ରେ ଇକୋ ଟୁରିଜମ୍ କଟେଜ ହେଇଥିଲା। ବର୍ତ୍ତମାନ ତାକୁ ଉନ୍ନତି ଆଉ ଟିକେ ଡେଭଲପମେଣ୍ଟ କରିକି ଆଜି ଆମେ ସବୁ ଉଦ୍ଘାଟନ କରୁଥିଲୁ। ଏ ଯେଉଁ ନରସିଂହନାଥ ଜାଗାଟା ସମସ୍ତେ ଜାଣିଥିବେ, ଗନ୍ଧମାର୍ଦ୍ଦନ ପର୍ବତର ଗୋଟେ ମେନ୍ ଜାଗାଟା। ଏଇଠି ଟୁରିଷ୍ଟ ଆସିବାଟା ଆଗରୁ ରେକର୍ଡ଼ ହେଇଛି। ମନ୍ଦିର ଆସିବେ, ଗନ୍ଧମାର୍ଦ୍ଦନ ପର୍ବତ ବି ଯିବେ। ସେ ଆମେ ମୁଖା ମାନେ PCCF two funding ନେଇକି ୟାକୁ ରିନୋଭେସନ୍ କରାହେଇଛି ଏବଂ ଆମର ଯେଉଁ ଗୁରୁଣ୍ଡା ଭିଏସ୍ଏସ୍କୁ ତାଙ୍କୁ ଏଇ କାମରେ ମିଶାମିଶି କରିକି ଟୁରିଷ୍ଟମାନଙ୍କୁ ତାଙ୍କ ସୁବିଧା କରିବା, କେମିତି ତାଙ୍କର ରହିବା ଏବଂ ତାଙ୍କର ଆମର ଏରିଆର ଯେଉଁ ଗନ୍ଧମାର୍ଦ୍ଦନର ନଲେଜ ସେମାନେ କେମିତି ପାଇବେ, ଆଉ ଏଇଠି ଯେଉଁ ରହିବ ମେଡ଼ିସିନାଲ ପ୍ଲାଣ୍ଟର ନଲେଜ ସେମାନେ କେମିତି ପାଇବେ, ତା ଉପରେ ଆମେ ଗୋଟେ ପ୍ଲାନିଂ କରୁଛୁ। ଛୋଟ ଟ୍ରେନିଂ ଦିଆଯିବ ଏବଂ ଭିଜିଟରମାନଙ୍କୁ ତ କେମିତି କି ପ୍ରକାରରେ ତାଙ୍କର ଟ୍ରିଟ୍ କରିବାଟା, ତାକୁ ଉପରେ ଗୋଟେ ଟ୍ରେନିଂ ଆମେ ପ୍ଲାନିଂ କରୁଛୁ ଦେବବ୍ରିଗଡ଼କୁ ପଠାଇବା ପାଇଁ। ଏସବୁ ମିଶିକି ଆମର ଭିଏସ୍ଏସ୍, ଆମର ଷ୍ଟାଫ୍ ମାନେ ମିଶିକି ଏ ଯେଉଁ ଇକୋ ଟୁରିଜମ୍ ଫେସିଲିଟି କରାହେଇଛି, ଏଇଟା ଆଉ ଟିକେ ଭଲ ଚଳାଇବା ପାଇଁ ଆମେ ଚେଷ୍ଟା କରିବୁ।
ତ ଲୋକେ କ'ଣ କ'ଣ ସୁବିଧା ପାଇପାରିବେ ସାର୍?
ଏଇଠି ଆମର ଚାରିଟା ରୁମ୍ କରାହେଇଛି ଏବଂ ତାଙ୍କର basic amenities, drinking water, electricity facility with inverter and solar light, ତାଙ୍କର ଗୋଟେ ସପ୍ କରାହେଇଛି, ତାଙ୍କର day to day life item ଗୁଡ଼ାକ ମିଳିବ ଏବଂ ଇକୋ ଗାଇଡ଼ ହିସାବରେ ଏଠି ଜଣେ ଅଛନ୍ତି। ସେ ତାଙ୍କ ଆମର ଗନ୍ଧମାର୍ଦ୍ଦନ ଉପରେ ତାଙ୍କ ନଲେଜଟା ଜଣାଇବେ ଏବଂ ଏଇଠି ରହିକି ଏ ଗନ୍ଧମାର୍ଦ୍ଦନର ଆଉ ତାର ବ୍ୟାକଗ୍ରାଉଣ୍ଡ ନଲେଜ ନେବା ପାଇଁ ତାଙ୍କର ରହିବା ସୁବିଧା, ଯାହା ସୁବିଧା ଦରକାର, ସେଗୁଡ଼ା କରାହେଇଛି।
ଧନ୍ୟବାଦ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ। ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।